ପୁଅ ଟିକେଟ ଫାଇନାଲ। ନିଷ୍କଟ ପରବର୍ତ୍ତୀ ପ୍ରସଙ୍ଗ। ଏ କଥାଟି ଆମେ କହୁନାହୁଁ, ବରଂ କଂଗ୍ରେସର ବରିଷ୍ଠ ନେତା ତଥା ବିଧାୟକ ସୁରେଶ ରାଉତରାୟଙ୍କ ପୁଅଙ୍କୁ ନେଇ ନିଜେ ସୁରେଶ ରାଉତରାୟ, ସୁର ରାଉତରାୟ ମନ୍ତବ୍ୟ ରଖିଛନ୍ତି। କେଉଁ ଦଳରୁ କଂଗ୍ରେସ ବିଧାୟକ ସୁରେଶ ରାଉତରାୟଙ୍କ ସାନ ପୁଅ ମନ୍ମଥ ରାଉତରାୟ ପ୍ରାର୍ଥୀ ହେବେ, କେଉଁଠୁ ନିର୍ବାଚନ ଲଢ଼ିବେ, ୟାରି ଭିତରେ ଚର୍ଚ୍ଚା ହେଉଛି ସେ ବିଜେଡିରେ ମିଶି ପାରନ୍ତି। ଏଣେ ଚାଞ୍ଚଲ୍ୟକର ଆଉ ରୋଚକ ବୟାନ ଦେଇଛନ୍ତି ସୁର ରାଉତରାୟ। କହିଛନ୍ତି ମନ୍ମଥ ରାଉତରାୟଙ୍କୁ ବିଜେଡି ଓ ବିଜେପିରୁ ଅଫର ଅଛି। ବିଜେଡି ତାଙ୍କୁ ସାଂସଦ ନହେଲେ ବିଧାୟକ ଭାବରେ ଲଢ଼ିବାକୁ ଅଫର ଦେଇଛି। ବିଜେପି ମଧ୍ୟ ଜଟଣୀରୁ ବିଧାୟକ ପ୍ରାର୍ଥୀ କରିବାକୁ କହିଛି। ପୁଅ ବୁଝେଇଲେ ବୁଝୁନି, କଂଗ୍ରେସ ଛାଡ଼ି ମନ୍ମଥ ଅନ୍ୟ ଦଳରୁ ପ୍ରାର୍ଥୀ ହେଲେ ତାଙ୍କ ପାଇଁ ପ୍ରଚାର କରିବେନି କି ତାଙ୍କୁ ଭୋଟ ବି ଦେବେନି ବୋଲି ସୁରେଶ ରାଉତରାୟ କହିଛନ୍ତି। ପୁଅ ରାଜି ହୋଇ କଂଗ୍ରେସ ଦଳରୁ ଜଟଣୀ ପ୍ରାର୍ଥୀ ହେଲେ ଜିତାଇବା ଦାୟିତ୍ୱ ମୋର ବୋଲି ମଧ୍ୟ ଦମ୍ଭୋକ୍ତି ଦେଇଛନ୍ତି।
ମୁଁ ସ୍ପଷ୍ଟ କରିଦେବାକୁ ଚାହେଁ, ବିଜେଡ଼ି ପାଣ୍ଡିଆନ ବବି ଏବଂ ନବୀନ ବାବୁ ମୋ ସାନ ପୁଅକୁ ନେଇ ଆଲୋଚନା କରି ତାକୁ ଟିକେଟ୍ ଦେବା ପାଇଁ ଫାଇନାଲ ଜଣାଇଛନ୍ତି। 10 ଦିନ ହେଇଗଲାଣି। ଏମ୍ପିରେ ଠିଆ ହେବ ନା ଏମ୍ଏଲ୍ଏରେ ଠିଆ ହେବ? ଏବଂ ଖାଲି ସେତିକି ନୁହଁ, ବିଜେପିରୁ ଆସିଛି ନିମନ୍ତ୍ରଣ, ତମେ ଜଟଣୀ ଏମ୍ଏଲ୍ଏରେ ଠିଆ ହେବ। କଂଗ୍ରେସର ତ ମୁଁ ଅଛି ନିଜେ, ତା ପାଇଁ ଖୁସିରେ ସେ ଜିତିବ। କଂଗ୍ରେସରୁ ଯଦି ସେ ନମିନେସନ କରେ ବିପୁଳ ସଂଖ୍ୟାରେ ଜିତିବ। ମୁଁ ରାଜି ନୁହଁ ଏମ୍ପିରେ, ମୁଁ ରାଜି ନୁହଁ କେଉଁ ଦଳରେ ମୋ ପୁଅ ଠିଆ ହଉ। ମୋ ପୁଅ 5 ବର୍ଷ ହେଲା କାମ କରିଛି, ଲୋକ ପ୍ରସ୍ତୁତ ଅଛନ୍ତି। ସେ ଯଦି ମୋ କଥା ବାହାରେ ଲଢ଼େ ଯେଉଁ ଦଳରୁ, ସେ ଦଳ ପ୍ରଚାରକୁ କେବେ ଯିବିନି। ମୋ ଭୋଟ ଖଣ୍ଡ ମଧ୍ୟ ସେ ପୁଅ ହେଲେ ବି ଯଦି ଅନ୍ୟ ଦଳରୁ ନମିନେସନ କରିବ, ମୋ ଭୋଟ ଖଣ୍ଡ କଂଗ୍ରେସକୁ ଯିବ। ମୁଁ କେଉଁଠି ପ୍ରଚାର କରିବିନି ମୋ ପୁଅକୁ ଦିଅ ବୋଲି। ଯଦି ଲୋକେ ତାଙ୍କ ଇଚ୍ଛାରେ ମୋ ପୁଅ ବୋଲି ଦେବେ, ମୁଁ ସେଥିରେ କହିପାରିବି, କିନ୍ତୁ ମୁଁ ପ୍ରଚାରକୁ ଯିବିନି, ଭୋଟ ଖଣ୍ଡ ଦେବିନି। ମୋର ଆଜି ପର୍ଯ୍ୟନ୍ତ ଚେଷ୍ଟାରେ ଅଛି, ଲାଷ୍ଟ ମୋମେଣ୍ଟରେ ବି ଅଛି। ସେ ଜଟଣୀ ନମିନେସନ ଯଦି କରେ ଏମ୍ଏଲ୍ଏରେ, ଖୁସିରେ ଜନସାଧାରଣ ତାକୁ ଜିତେଇ ଦେବେ।
ଅଧିକ ଆଲୋଚନା କରିବା, ଭୁବନେଶ୍ୱର ରିପୋର୍ଟର ଚିନ୍ମୟ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ଚିନ୍ମୟ, ଯେଉଁଭଳି ଭାବରେ ବାପା ସୁର ରାଉତରାୟ ଯାହା ମନ୍ତବ୍ୟ ରଖିଛନ୍ତି, ଅନେକ ସମୟରେ ସେ ରୋଚକ ମନ୍ତବ୍ୟ ରଖିଥାନ୍ତି। ପୁଅ ମନ୍ମଥଙ୍କ ସମ୍ପର୍କରେ ପୂର୍ବରୁ ଯେଉଁଭଳି ଭାବରେ ତାଙ୍କର ସମର୍ଥକଙ୍କ ଆଗରେ ସେ ମନ୍ତବ୍ୟ ରଖିଥିଲେ, କହିଥିଲେ ପୁଅକୁ ଜିତାଇବାକୁ ହେବ, ଯେଉଁ ଦଳରୁ ଲଢ଼ୁଛି ଲଢ଼ୁ, କିନ୍ତୁ ଆଜି ଯେଉଁଭଳି ଭାବରେ ସେ କହିଛନ୍ତି ଯେ ବିଭିନ୍ନ ଆଡ଼ୁ ଅଫର ରହିଛି, ଅର୍ଥାତ୍ ମନ୍ମଥଙ୍କ ପାଇଁ ଟିକେଟର ସ୍ୱୟଂବର ଲାଗିଛି, କେଉଁଠିକୁ ଯିବେ ମନ୍ମଥ, କ'ଣ କହୁଛନ୍ତି, ତାଙ୍କର ମନର ପ୍ରତିକ୍ରିୟା କ'ଣ?
ଦେଖନ୍ତୁ, ଯେଉଁଭଳି ଭାବରେ ଆଜି ଗଣମାଧ୍ୟମ ଆଗରେ ଜଟଣୀର ବରିଷ୍ଠ ନେତା ତଥା କଂଗ୍ରେସ ଦଳର ନେତା ଯିଏ ରହିଛନ୍ତି ସୁରେଶ ରାଉତରାୟ, ସିଏ ଏକ ରୋଚକ କଥା କହିଛନ୍ତି। ସେ ସିଧାସଳଖ ଭାବରେ ଗଣମାଧ୍ୟମକୁ କହିଛନ୍ତି କି ବିଜେଡି ଦଳ ତରଫରୁ ମନ୍ମଥକୁ ସାଂସଦ ଏବଂ ବିଧାୟକ ହେବା ପାଇଁ ଅଫର ଆସିଛି। ସେଇଭଳି ଭାବରେ ଯଦି ବିଜେପି କଥା ଆମେ କହିବା, ବିଜେପିରୁ ମଧ୍ୟ ଜଟଣୀ ନିର୍ବାଚନ ମଣ୍ଡଳୀ ପାଇଁ ମନ୍ମଥକୁ ବିଧାୟକ ଭାବରେ ପ୍ରାର୍ଥୀ ହେବା ପାଇଁ ସେମାନେ ଅଫର ଦେଇଛନ୍ତି। ତେବେ ବଡ଼ କଥା ହେଉଛି କି ୟା ପୂର୍ବରୁ ମନ୍ମଥ ଜଟଣୀ ନିର୍ବାଚନ ମଣ୍ଡଳୀରେ ସକ୍ରିୟ ରହିଛନ୍ତି। ବିଭିନ୍ନ ସମୟରେ ବରିଷ୍ଠ ନାଗରିକ ମଞ୍ଚ କରି ସେମାନେ ବିଭିନ୍ନ ସମୟରେ କୋଭିଡ ସମୟ ପରଠୁ ଆମେ ଦେଖିଛେ ଲୋକମାନଙ୍କ ପାଖରେ ପହଞ୍ଚୁଛନ୍ତି, ଲୋକମାନଙ୍କର ଅସୁବିଧା ସୁବିଧାରେ ସେମାନେ ଠିଆ ହେଉଛନ୍ତି। ତେବେ ବଡ଼ କଥା ହେଉଛି, ଯେମିତି ରାଜନୀତିରେ ଆଲୋଚନା ପର୍ଯ୍ୟାଲୋଚନା ଗୋଟିଏ ପ୍ରକାର ଲାଗି ରହିଥିଲା, ସୁର ରାଉତରାୟ ଯିଏ ବରିଷ୍ଠ ନେତା ଅଛନ୍ତି, ତାଙ୍କର ଦୁଇ ପୁଅଙ୍କର ଗତି କୁଆଡ଼େ ଏବଂ ବଡ଼ ପୁଅ ଯେଉଁଭଳି ଭାବେ ନିମାପଡ଼ା ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ଦଳରୁ ଠିଆ ହେବେ ବୋଲି ଗୋଟେ ପ୍ରକାର ଚର୍ଚ୍ଚା ଜୋର ଧରିଛି, ସେଇଭଳି ଭାବରେ ସାନ ପୁଅ ମଧ୍ୟ ବିଜେଡିକୁ ଯିବାର ଚର୍ଚ୍ଚା ଜୋର ଧରିଛି। ଏବେ ସିଧାସଳଖ ଭାବରେ ସୁରେଶ ରାଉତରାୟ କହିଛନ୍ତି, ଯଦି ମନ୍ମଥ ରାଉତରାୟ ଅନ୍ୟ ଦଳରୁ ପ୍ରାର୍ଥୀ ହୁଅନ୍ତି ବା ଅନ୍ୟ ଦଳରୁ ଲଢ଼ନ୍ତି, ସିଏ ତାଙ୍କର ସମର୍ଥନ ଦେବେ ନାହିଁ। ମାନେ ଏହାର ଅର୍ଥ ସିଏ ପାର୍ଟିକୁ ଆଗ କରିବେ, କଂଗ୍ରେସ ଦଳରେ ଯିଏ ଠିଆ ହେବ ତାକୁ ଭୋଟ ଦେବେ, କିନ୍ତୁ ପୁଅକୁ ଭୋଟ ଦେବେ ନାହିଁ। ତ ଏଇଠି ନିଶ୍ଚିତ ରୂପରେ ସୁରେଶ ରାଉତରାୟ ପାର୍ଟି ବା ଦଳ ଏବଂ ପୁଅ ଭିତରେ ଦଳକୁ ଚୟନ କରିଛନ୍ତି। ଗଣମାଧ୍ୟମ ଆଗରେ ସେ କହିଛନ୍ତି କି ମୁଁ କଂଗ୍ରେସ ଦଳର ଯିଏ ଠିଆ ହେବି ତାକୁ ହିଁ ଭୋଟ ଦେବି, ଆଉ ମନ୍ମଥ ଯଦି ଅଲଗା ଦଳରୁ ଠିଆ ହେବେ ତାଙ୍କ ପାଇଁ ପ୍ରଚାରକୁ ମଧ୍ୟ ଯିବି ନାହିଁ। ତେବେ ଲୋକ ଯଦି ସ୍ୱତଃସ୍ଫୂର୍ତ୍ତ ଭାବରେ ସୁର ରାଉତରାୟ ପୁଅ ଭାବରେ ତାଙ୍କୁ ଭୋଟ ଦେବେ ତାହା ଅଲଗା କଥା, କିନ୍ତୁ ଶେଷ ପର୍ଯ୍ୟାୟ ପର୍ଯ୍ୟନ୍ତ ସୁର ରାଉତରାୟ ତାଙ୍କ ସାନ ପୁଅକୁ ବୁଝେଇବେ ଏବଂ କଂଗ୍ରେସ ଦଳରୁ ଲଢ଼ିବା ପାଇଁ ବୁଝାଇବେ।
କିନ୍ତୁ ପୁଅ ବୁଝୁନି ବୋଲି ସେ ପ୍ରତିକ୍ରିୟା ଦେଉଛନ୍ତି। ଆଉ ତାରି ଭିତରେ ଯଦି ଚର୍ଚ୍ଚା କରିବା, ଯେମିତି ଆପଣ କହିଲେ, ଯାହା ପୂର୍ବରୁ ମଧ୍ୟ ସୁର ରାଉତରାୟ କହିଥିଲେ ଯେ କଂଗ୍ରେସ ଟିକେଟରୁ ନିମାପଡ଼ାରୁ ତାଙ୍କର ଦ୍ୱିତୀୟ ପୁଅ ସିଦ୍ଧାର୍ଥ ଲଢ଼ିବେ, ଅର୍ଥାତ୍ ସାନ ପୁଅ ମନ୍ମଥ କେଉଁଠି ଲଢ଼ିବେ? ଯଦି ଯେହେତୁ ସିଦ୍ଧାର୍ଥ କଂଗ୍ରେସ ଟିକେଟ୍ ପାଉଛନ୍ତି, ତେଣୁ ମନ୍ମଥଙ୍କୁ କଂଗ୍ରେସ ଟିକେଟ୍ ନ ଦେଇପାରେ, ଗୋଟିଏ ପରିବାରରୁ ଦୁଇ ଦୁଇଟି ଟିକେଟ୍ ନ୍ୟାୟରେ ଯଦି ଯୁକ୍ତି କରାଯାଏ। ଆଉ ଏଠି ଯାହା ନିଜେ ସୁର ରାଉତରାୟ କହୁଛନ୍ତି ଯେ ବିଜେଡ଼ିର ବରିଷ୍ଠ ନେତୃତ୍ୱ 10 ଦିନ ହେଲାଣି ଆଲୋଚନା କରିଛନ୍ତି, ବର୍ତ୍ତମାନ ପର୍ଯ୍ୟନ୍ତ ବୋଧହୁଏ କିଛି ନିଷ୍କର୍ଷ ବାହାରି ନାହିଁ, ବା ଯଦି ବାହାରିଥିବ ସେ ଜାଣିଥିବେ। ଆଉ ବାକି ରହିଲା ବିଜେପି କଥା, ଅର୍ଥାତ୍ ପ୍ରତ୍ୟେକ ଦଳ ଚାହୁଁଛନ୍ତି, କିନ୍ତୁ ମାନେ ଯଦି ମନ୍ମଥଙ୍କ କଥା କୁହାଯାଏ, ମନ୍ମଥ କେଉଁ ଦଳକୁ ଗଲେ, କାରଣ ନିଜେ ସୁର ରାଉତରାୟ କହୁଛନ୍ତି ଯେ ପୁଅଙ୍କର ଟିକେଟ୍ ଫାଇନାଲ ହେଇଯାଇଛି, ପ୍ରାୟତଃ ସ୍ଥିର ହୋଇସାରିଛି, ତାଙ୍କ ପାଖରେ ଯଥେଷ୍ଟ ସ୍କୋପ୍ ରହିଛି। ସେ ଦୃଷ୍ଟିକୋଣରୁ ଦେଖାଯିବ ମନ୍ମଥ ରାଉତରାୟ କେଉଁ ଦଳକୁ ଗଲେ ୱିନେବିଲିଟି ଅଧିକ ବା ଜିତିବାର ସମ୍ଭାବନା ଅଧିକ ରହିବ ବୋଲି ଭାବୁଛନ୍ତି?
ଦେଖନ୍ତୁ, ଗୋଟେ ପଟେ ସୁରେଶ ରାଉତରାୟ ତ କହୁଛନ୍ତି କଂଗ୍ରେସ ଦଳରୁ ଠିଆ ହେଲେ ସେ ନିଶ୍ଚିତ ରୂପରେ ବିଜୟ ଲାଭ କରିବ, ତାଙ୍କର ସମର୍ଥନ ମଧ୍ୟ ରହିବ। ଏବଂ କିଛି ଦିନ ତଳେ ଯେଉଁଭଳି ଭାବରେ ଗୋଟେ ବଡ଼ ଜନସଭା କରିଥିଲେ ସୁରେଶ ରାଉତରାୟ, ସେଠି ପାଖାପାଖି 15,000 ଲୋକଙ୍କର ସମର୍ଥନ ରହିଥିଲା ଏବଂ 15,000 ଲୋକ ମଧ୍ୟ କହିଥିଲେ କି ସିଏ ମନ୍ମଥ ରାଉତରାୟଙ୍କ ପଛରେ ଅଛନ୍ତି ଏବଂ ତାଙ୍କୁ ଭୋଟ ଦେବେ ମଧ୍ୟ। ତ ସୁରେଶ ରାଉତରାୟ ଗୋଟେ ପଟେ କହୁଛନ୍ତି କି ତାଙ୍କୁ କଂଗ୍ରେସ ଦଳରୁ ହେଲେ ମଧ୍ୟ ସେ ବିଜୟ ଲାଭ କରିପାରିବେ। ତେବେ ଯୋଉ ରାଜନୀତିର ଅନ୍ୟ ଦିଗଟି ଯଦି ଆମେ ଦେଖିବା, ତେବେ ଏମିତି ବି ହୋଇଥାଇପାରେ କି ସୁରେଶ ରାଉତରାୟଙ୍କର ସାନ ପୁଅ ଯେହେତୁ କୌଣସି ଦଳ ତରଫରୁ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ ସେ ଲଢ଼ିବେ ବୋଲି, ତେବେ ସାନ ପୁଅର ଦଳର ଭବିଷ୍ୟତ ପାଇଁ, ନିର୍ବାଚନ ଭବିଷ୍ୟତ ପାଇଁ, ରାଜନୈତିକ ଭବିଷ୍ୟତ ପାଇଁ ହୁଏତ ସୁର ରାଉତରାୟ ଏଭଳି ଢଙ୍ଗରେ କହିଥାଇ ପାରନ୍ତି ଗଣମାଧ୍ୟମରେ କି ବିଜେଡିରୁ ମଧ୍ୟ ତାଙ୍କୁ ଟିକେଟ ଅଫର ଅଛି, ବିଜେପିରୁ ମଧ୍ୟ ଟିକେଟ ଅଫର ଅଛି, ଏବଂ ଯଦି ସୁରେଶ ରାଉତରାୟ ଚାହାନ୍ତି ବା କଂଗ୍ରେସ ଦଳ ଚାହେଁ ତେବେ ମନ୍ମଥକୁ କଂଗ୍ରେସ ଦଳରୁ ମଧ୍ୟ ଅଫର ଅଛି। ମାନେ ତିନୋଟି ଯୋଉ ପ୍ରମୁଖ ରାଜନୈତିକ ଦଳ ଚାହିଁଲେ, ଯଦି ମନ୍ମଥ ଚାହାନ୍ତି ତେବେ ତିନୋଟି ରାଜନୈତିକ ଦଳରୁ ତାଙ୍କୁ ଟିକେଟ ମିଳିପାରିବ।
ତ ପୁଅ ପାଇଁ ବାପାଙ୍କର ବ୍ୟଗ୍ରତା ରହିବା ସ୍ୱାଭାବିକ, ଯାହା ଆମେ ସୁର ରାଉତରାୟଙ୍କ କ୍ଷେତ୍ରରେ ଦେଖୁଛୁ। ଯୋଉ ରାଜନୈତିକ ଭବିଷ୍ୟତ କଥା ସେ କହୁଛନ୍ତି, ମନ୍ମଥ ରାଉତରାୟ ଯେଉଁଭଳି ଭାବରେ ନିଜର ରାଜନୈତିକ ଅଭିସନ୍ଧି କ'ଣ ରହିଛନ୍ତି, ପୁଅ ବୁଝୁନାହିଁ ବୋଲି ସେ କହୁଛନ୍ତି, ଅର୍ଥାତ୍ କ'ଣ ବୁଝୁନାହିଁ, କେଉଁ ଦଳ ପାଇଁ ସେ ମଙ୍ଗେଇବାକୁ ଚାହୁଁଛନ୍ତି ବା କଂଗ୍ରେସ ପାଇଁ ମଙ୍ଗେଇବାକୁ ଯଦି ଚାହୁଁଛନ୍ତି ତାଙ୍କୁ କିଭଳି ଭାବରେ କଂଗ୍ରେସ ଯଦି ନିମାପଡ଼ାରୁ ସିଦ୍ଧାର୍ଥଙ୍କୁ ତାଙ୍କ ବଡ଼ ପୁଅଙ୍କୁ ଟିକେଟ୍ ଦିଏ ତାହେଲେ ମନ୍ମଥଙ୍କୁ କିଭଳି ଭାବରେ ଏଠି ଟିକେଟ୍ ମିଳିବ, ସେ ପ୍ରଶ୍ନ ଭିତରେ ନିଶ୍ଚୟ ଆଲୋଚନା ସେ ମଧ୍ୟ କରୁଥିବେ ମନ୍ମଥଙ୍କ ସହିତ ଯେ କେଉଁଠୁ ସେ ଲଢ଼ିଲେ ଠିକ୍ ହେବ। ସେଠି ମଧ୍ୟ ଦେଖିବାକୁ ପଡ଼ିବ ଦଳଗୁଡ଼ିକ କିଭଳି ଭାବରେ ଏ ପ୍ରସଙ୍ଗଟିକୁ ଦେଖୁଛନ୍ତି, ଅର୍ଥାତ୍ ମନ୍ମଥଙ୍କୁ ଦଳ ଆପଣାଉଛନ୍ତି ଯଦି ତାହେଲେ ସେଠି ୱିନେବିଲିଟି ବା ଯେଉଁ ଜିତିବାର ଫ୍ୟାକ୍ଟର କେତେ ଦୂର କାମ କରୁଛି, ତାର ଜିତିବାର ସମ୍ଭାବନା କିଭଳି ଭାବରେ ରହୁଛି, ସେ ଦୃଷ୍ଟିକୋଣକୁ ମଧ୍ୟ ସେମାନେ ନିଶ୍ଚୟ ତର୍ଜମା କରୁଥିବେ ଏବଂ ତାପରେ ନିଷ୍ପତ୍ତି ନେଇପାରନ୍ତି। ବହୁତ ଧନ୍ୟବାଦ ଚିନ୍ମୟ ପଟ୍ଟନାୟକ, ବିସ୍ତୃତ ଆଲୋଚନାରେ ଆମ ସହିତ ରହିଥିଲେ।